ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରତିମା, ଭିଲେଜ ଲାଇଫ୍ ପ୍ରତିମାକୁ। ଆଜି ଆସନ୍ତୁ ଯିବା ଆମ ଘରକୁ, ମାନେ ମୋ ବାପ ଘରକୁ। ବର୍ଷେ ହେଲା ମୁଁ ଯାଇନଥିଲି। ଆଜି ହଜବେଣ୍ଡ ଆସିଛନ୍ତି ଯେତେବେଳେ ବାହାରୁ, ମୁଁ କହିଲି ଚାଲ ବୁଲି ଆସିବା ଟିକେ, ବୁଲିବା ପାଇଁ ଯିବା ଆଜି। ଏଠି ମୁଁ ବାହାରିକି ସକାଳୁ ସକାଳୁ ବାହାରି ସାରିଛି। 10ଟା ଟାଇମ୍ ହେଇଛି, ମୁଁ ବାହାରି ସାରିଛି। ହଜବେଣ୍ଡ କହୁଛନ୍ତି ଜଲ୍ଦି ଆସ, ଟାଇମ୍ ହେଲା। ବାହାରିକି ଆମେ ଚାଲିଲୁ। ମୁଁ ସବୁବେଳେ ଯିଏ ବି ବାହାରି ଯାଉ, ସମସ୍ତେ ଘର ଲୋକ ଆଗର ଛିଡ଼ା, ସମସ୍ତେ ବାଟେଇକି ଆସନ୍ତି। ଆଜି ବି ସମସ୍ତେ ବାଟେଇ ଦେଇକି ଗଲେ। ମୁଁ ଆମ ଘରକୁ ଚାଲିଲି। ଏଠି ବାଟରେ ହଜବେଣ୍ଡ ବାଟ ଭୁଲିଗଲେ। ଏଠି ବାଟ ଭୁଲି ଯାଇକି ଆଗକୁ ପଳେଇ ଯାଉଥିଲେ, ପୁଣି କହିଲା ପରେ ପୁଣି ଗାଡ଼ି ବୁଲେଇକି ଗଲେ। ହଁ, ଯେହେତୁ ବର୍ଷା ହେଲା ଯାଇନାହାନ୍ତି, ବୋଧେ ବାଟ ଭୁଲି ଯାଇଛନ୍ତି। ପୁଣି ଗାଡ଼ି ବୁଲେଇକି ପୁଣି ଚାଲିଲୁ ଆଗକୁ। ଦୁଇ ପଟରେ ବାଟ ଅଛି, ଏପଟେ ବି ବାଟ ଅଛି, ସେପଟେ ବାଟ। ଏପଟେ ତଳ ଲାଇନ୍ ଟିକେ ଅଳ୍ପ ବାଟ ପଡ଼ିବ। ଆମ ଘରକୁ ଗଲାବେଳେ ସବୁବେଳେ ବାଟରେ ସବୁ ପ୍ଲାଣ୍ଟ ବେଶୀ, ସେପଟ ସାଇଡ଼୍ରେ ବେଶୀ ପ୍ଲାଣ୍ଟ ହିଁ କରନ୍ତି, କମ୍ ଚାଷ କରନ୍ତି, ଧାନ ଚାଷ କରନ୍ତି, ବହୁତ ବେଶୀ ପ୍ଲାଣ୍ଟ ଚାଷ କରନ୍ତି। ମାଛ ଚାଷ, ମାନେ ପ୍ଲାଣ୍ଟ ଚାଷ ନୁହେଁ, ମାଛ ଚାଷ କରନ୍ତି। ଚାଲିଲୁ ଆମେ ତଳ ଲାଇନ୍ ବାଟେ। ଉପର ଲାଇନ୍ ମାନେ ବହୁତ ରାସ୍ତା ଖରାପ, ଗାଡ଼ି ଭୟ ଲାଗେ ଯିବା ପାଇଁ ସବୁବେଳେ। ଏବେ ତଳ ଲାଇନ୍ରେ ରୋଡ଼ ହେଇଯାଇଛି, ସବୁବେଳେ ଆମେ ତଳ ଲାଇନ୍ରେ ହିଁ ଯାଉ, ଉପରେ ନୁହେଁ। ଘର ପାଖାପାଖି ଆମେ ଏବେ ହେଇଗଲୁ। ସବୁ ତ ଆଉ ରେକର୍ଡ଼ିଂ କରିହେବନି, କିଛି କିଛି ରେକର୍ଡ଼ିଂ କରିହେବ। ଏବେ ଆମେ ଘର ପାଖାପାଖି ହେଇଗଲୁ। ଏଠି ମୋ ଝିଅ କହୁଛି, ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି ମାମା, ଲିପଷ୍ଟିକ୍ ଲଗାଅ। ଝିଅ ହେଉଛି ବହୁତ ଲିପଷ୍ଟିକ୍ ଲଗାଏ। ବାଟରେ ଗଲାବେଳକୁ 3 ଥର ଲିପଷ୍ଟିକ୍ ସେ ଲଗେଇଛି। ତାପରେ ଆମେ ଘର ପାଖାପାଖି ହେଇଗଲୁ। ଏଠି ତୁ ଲଗେଇଛୁ 3 ଥର ଲିପଷ୍ଟିକ୍ ମାମୁଁ ଘର ଗଲାବେଳକୁ। ଘର ପାଖାପାଖି ହେଇଗଲୁ। ଘର ପାଖାପାଖି ନୁହଁ, ଏଠି ପୁଣି ଗୋଟେ ଆମର ପୁରା ପୁଣି ଗୋଟେ ଏଠି ବୁଲିଲୁ ଆମେ, ଆଉ ଗୋଟେ ରୋଡ଼ରେ ଗଲୁ। ଏପଟକୁ ସିଧା ରୋଡ଼ ଅଛି, ପୁଣି ଏଠି ବୁଲିଲୁ। ବୁଲିଲା ପରେ ତାପରେ ବହୁତ ସବୁଠାରୁ ଲାଷ୍ଟ ବୋଧେ ଆମ ଘର, ଦେଖିବେ ଆପଣମାନେ। ଏଠି ଗଲା ପରେ ତାପରେ ପୁଣି ଆମ ଗାଁ ଆସିବ। ପୁରା ଗାଁରେ, ଆମ ଗାଁ ତ ସେଠି ତ ରହୁନା, ଆମ ଗାଁ ଆସିବ। ପୁରା ଗାଁ ଲାଷ୍ଟରେ ଆମେ ରହୁଛୁ। ଲାଷ୍ଟ ଗାଁ ସହିତ ଆମ ଘର ମାନେ ମିଶିକି ରହିନାହିଁ, ଆମର ଅଲଗା। ଏବେ ଚାଲିଲୁ ଆମ ଗାଁ ପାଖାପାଖି ଆମେ। ଏଇଟା ହେଉଛି ଆମ ଗାଁ। ଚାଲିଲୁ ଆମେ ଆମ ଘରକୁ। ତାପରେ ଆମ ଏବେ ଆମ ଘର ଚାଲି ଆସିବ, କିନ୍ତୁ ଯେତେବେଳେ ମୁଁ ରେକର୍ଡ଼ିଂ କରିନାହିଁ ଆମ ଘରକୁ ଗଲାବେଳେ। ଇଏ ହେଉଛି ଆମ କୁକୁର, ତା ନାଁ ହେଉଛି ବୁନୁ। ସିଏ ଦେଖିବା ପାଇଁ ବାଘ ଭଳି, କିନ୍ତୁ ଲୋକଙ୍କୁ ଦେଖିନେ, ସେ ଲୋକଙ୍କୁ ଦେଖିନେ ଡରେ। ଲୋକ ତାକୁ ଡରନ୍ତି, କିନ୍ତୁ ସିଏ ଲୋକଙ୍କୁ ଦେଖିନେ ଡରେ। ତାପରେ ମୁଁ ଘରକୁ ଆସି ସାରିକି ମୁଁ ଗଲି ସାନଙ୍କ ଘରକୁ। ଏଠି ମୁଁ ସାନଙ୍କ ଘରକୁ ଯାଉଛି। ମୁଁ ଆସିସାରିଲା ପରେ ତା ପ୍ରଥମେ ଆମ ଘରକୁ ଆସେ, ତାପରେ ପୁଣି ସାନଙ୍କ ଘରକୁ, କାହିଁକିନା ଆଗରେ ଆମ ଘର, ପ୍ରଥମେ ଘରକୁ ଆସିକି ତାପରେ ସାନଙ୍କ ଘରକୁ ଯାଏ। ତ ସାନ ଘରକୁ ମୋ ଝିଅ ମୁଁ ଚାଲିଲୁ। ଏଠି ଆସିଲା ମୋ ସାନଙ୍କ ଘର। ଡରି ଡରି ମୋ ଝିଅ ଯାଉଛି, କାହିଁକି ନା ସେ ପ୍ରଥମ ମାନେ ବର୍ଷେ ହେଲା ଯାଇନଥିଲା, ଟିକେ ଅଚିହ୍ନା ପାଉଛି, ସେ କାହାକୁ ଚିହ୍ନି ପାରୁନି, ଡରି ଡରି ଚାଲିଛି। ଏଠି ଦାଦା ବସିକି, ଏ ତ ଆମ ଦାଦା, ଇଏ ଦାଦା ବସି ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ, କ'ଣ କରିବା। ମୁଁ ସେତେବେଳେ ଘରକୁ ଗଲାବେଳେ, ଏଇ ତ ମୋ ଦାଦା, ସାନ ଆସିବେ ଏବେ। ଘରକୁ ଗଲାବେଳେ ସବୁ ଭୁଲି ଯାଆନ୍ତି, ମୋବାଇଲ କ'ଣ ଧରିକି ରେକର୍ଡ଼ କରିବୁ। ଘରକୁ ଦେଖିଲା ପରେ ସବୁ ଭୁଲି ଯାଆନ୍ତି, ସବୁ ଝିଅମାନେ ସବୁ ଭୁଲି ଯାଆନ୍ତି ଆଗର ଘର ଲୋକଙ୍କ ସହିତ କେମିତି ଭଲସେ ଟିକେ ରହିକି ଆସିବା କଥା, କଥାବାର୍ତ୍ତା ମୋବାଇଲ ପଛରେ। ଏଠି ମୋ ଦାଦାଙ୍କ ପୁଅ ଏଠି କଙ୍କଡ଼ା ଭାଙ୍ଗୁଛି ଝିଅକୁ ଦେବା ପାଇଁ। ଝିଅ ଟିକେ ଧରିବା ପାଇଁ କହିଲା, ଝିଅ କହିଲା କଙ୍କଡ଼ା ଧରିବା ପାଇଁ। ଏଠି ସେ କଙ୍କଡ଼ା ଭାଙ୍ଗିକି ଦେଲା ଝିଅକୁ। ସବୁ ମାନେ ଆମ ସେପଟରେ ସମସ୍ତଙ୍କର ମାନେ ବେଶୀ ଟିକେ କଙ୍କଡ଼ା ମାଛ ଟିକେ ବେଶୀ ବେଶୀ ହୁଏ, ତ ସେଥିପାଇଁ ସେ ସବୁ ସମସ୍ତଙ୍କର ନିହାତି କଙ୍କଡ଼ା ମାଛ ହିଁ ଥିବ। ଏଠି ମୋ ସାନ କଙ୍କଡ଼ା ଛଡ଼ଉଛନ୍ତି, କାହିଁକିନା ମୋ ସାନଙ୍କ ଝିଅ ବି ତା ସିଏ ନାହିଁ, ସେ ଯାଇଛି ଜଣଙ୍କ ଘରକୁ, ନାହିଁ ସେ।
ସେ ଥିଲେ ସେ ସବୁ କରିଥାନ୍ତା। ଏଠି ସାନ ଜଲ୍ଦି କଙ୍କଡ଼ା ଭାଙ୍ଗୁଛନ୍ତି। ସାନଙ୍କର କେହି ଆଇଁଷ ଖାଇବେନି, କିନ୍ତୁ ଯେତିକି ସେ ଜାଣିନଥିଲେ ଆମେ ଯିବୁନି ଯିମୁ ବୋଲି, କିନ୍ତୁ ସେ ଜାଣିଲା ପରେ ସଙ୍ଗେ ସଙ୍ଗେ କଙ୍କଡ଼ା ଭାଙ୍ଗିଲେ ଆସିକି ରୋଷେଇ କରିବା ପାଇଁ। କଙ୍କଡ଼ା ଭାଙ୍ଗିକି ସଙ୍ଗେ ସାଙ୍ଗେ ସେ ରୋଷେଇ କରିକି ଦେବେ। କିଛି ହଠାତ୍ କିନା ସିଏ ଜାଣିନଥିଲେ, କିନ୍ତୁ ମୁଁ ଆମେ ଯିବୁ ବୋଲି ସେ ଜାଣିଥିଲେ ଆଗରୁ କ'ଣ କରିଥାନ୍ତେ। ଏଠି ସେ ଏକୁଟିଆ ସଙ୍ଗେ ସାଙ୍ଗେ କଙ୍କଡ଼ା ଭାଙ୍ଗିକି ରାନ୍ଧିବେ। ଏଠି ସାନଙ୍କର କୁକୁଡ଼ା, ସାନଙ୍କର ବି କୁକୁଡ଼ା ବି ରଖିଛନ୍ତି। ତା ଆମ ସାନ ଘର ସବୁ ରଖନ୍ତି, କୁକୁଡ଼ା, ଗାଈ ଚାଷ ବି କରନ୍ତି, ବାଡ଼ିରେ ପରିବା ଚାଷ ବି କରନ୍ତି, ମାଛ ଧରନ୍ତି, ପ୍ଲାଣ୍ଟ ବି ଚାଷ ପ୍ଲାଣ୍ଟ କରିଛନ୍ତି, ମାଛ ଚାଷ କରିଛନ୍ତି। ଏଠି ସାନ ଜଲ୍ଦି ଜଲ୍ଦି କଙ୍କଡ଼ା ଛଡ଼ଉଛନ୍ତି, କାହିଁକିନା ଲେଟ୍ ହେଇଥିଲା। ଆମେ ଯାଇ ପହଞ୍ଚିଲା ବେଳକୁ ଗୋଟେ ଟାଇମ୍ ହେଇଥିଲା, ତଥାପି ରୋଷେଇ ସରିନଥିଲା। ଆମର ଏଠି ରୋଷେଇ ଚାଲିଛି। ଏଠି ସାନ କଙ୍କଡ଼ା ଭାଗୁଛନ୍ତି, ଜଲ୍ଦି ଜଲ୍ଦି କେମିତି ରୋଷେଇ କରିବେ। ଯଦି ତାଙ୍କ ଝିଅ ଥାନ୍ତା, ଦାଦାଙ୍କ ସାନଙ୍କ ଝିଅ ଥିଲେ ସିଏ ଜଲ୍ଦି ଜଲ୍ଦି କାମଟା ସାରି ଦେଇଥାନ୍ତା। ସାନ ଏକୁଟିଆ, ତାକୁ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ୁଛି। ଏଠି ଆସିଲେ ଆମର ଖାଇବା ଆରମ୍ଭ ହେଇଗଲା। ଇଏ ହେଉଛନ୍ତି ମାମୁଁଙ୍କ ପୁଅ, ସେ ଆସିଛି। ଏଠି ଆମର କଙ୍କଡ଼ା ଦେଖାଉଛନ୍ତି, କହୁଛନ୍ତି କଙ୍କଡ଼ା ହେଇଛି, ଚିକେନ୍ ହେଇଛି, ସାଲାଡ଼ ହେଇଛି, କଲରା ଭଜା ହେଇଛି, ଆଉ ଗୋଟେ କ'ଣ ଏମିତି ହେଇଥିଲା, ମୋର ଆଉ ମନେ ପଡ଼ୁନି। ସେ କହୁଛନ୍ତି କି ଆମ ଭଉଣୀ ସେ ଏମିତି ସେ ଆସିଥିଲେ ଥରେ, ଏମିତି ଖାଉଥିଲେ, ସେ କଙ୍କଡ଼ା ତରକାରୀ ହେଇଥିଲା। ସିଏ ମାନେ କଙ୍କଡ଼ା କାମୁଡ଼ିଲାନି, କଙ୍କଡ଼ାର ଶବ୍ଦ କାମୁଡ଼ି ଦାଢ଼ି କାମୁଡ଼ିଲା ପରେ ଶବ୍ଦ ହେବ ବୋଲି ସେ କଙ୍କଡ଼ା ବି ଆଉ ଖାଇଲାନି, ଏତେ ଲାଜ ତାର। ସେଇ କଥା ନେଇ କହୁଛନ୍ତି। ଏଠି ଆମେ ଚାଲିଲୁ ବେଳବୁଳି ଆସେ, ବେଳଓଳି ଆମେ ଚାଲିଲୁ। ଆମ ଘର ପାଖରେ ଗୋଟେ ଝାଉଁ ବଣ ଅଛି, କରଞ୍ଜମାଳ। ଘର ପାଖରେ ନୁହଁ, କରଞ୍ଜମାଳ ଢାମରା ସାଇଡ଼୍ରେ, ଢାମରା ଲାଇନ୍ରେ କରଞ୍ଜମାଳ। ଏଠି ଆମେ ଚାଲିଲୁ ଝାଉଁ ବଣକୁ। ହଜବେଣ୍ଡ କହିଲେ ଚାଲ ଟିକେ ବୁଲି ଆସିବା ଝାଉଁ ବଣରେ। ଏଠି ଆମେ ଚାଲିଲୁ ଝାଉଁ ବଣ। ଆସନ୍ତୁ ଝାଉଁ ବଣ ଦେଖନ୍ତୁ କେଉଁ ଭଳି ହେଇଛି। ମୋତେ ତ ମୁଁ କେବେ ଆମ ଘର ପାଖରେ, କିନ୍ତୁ ମୁଁ କେବେ ଯାଇନାହିଁ। ମୋତେ ଭୟ ଲାଗେ, ଝାଉଁ ବଣ ଭିତରୁ କିଏ ଯିବ, ଭୟ ଲାଗିବ ନା, ଏକୁଟିଆ କିଏ କାହିଁକି ଯିବ। ତାପରେ ଘର ପାଖରେ ବି ନୁହଁ, ଘରଠୁ 5-6 କିଲୋମିଟର ଦୂର ହେବ ଆମ ବଜାର, ସେଇଠି ଏଇଠି ଝାଉଁ ବଣଟେ ହେଇଛି। ଏବେ ଆଗରୁ ଗଛ ଅଳ୍ପ ହେଇଥିଲା, ଏବେ ପୁଣି ସେ ଗଛ ସବୁ କଟା ହେଇକି ପୁଣି ନୂଆ ଗଛ ଲଗା ହେଇଛି। ପୁଣି ଏବେ ଗଛ ସବୁ ଲଗା ହେଇଛି। ଆପଣମାନେ ଦେଖନ୍ତୁ ଝାଉଁ ବଣ କେମିତି ହେଇଛି। ଏଠି ଯେଉଁ ଘରଟା ଦେଖାଯାଉଛି, ସେ ଘରେ ଆଗରୁ ରହୁଥିଲେ, ଜଗୁଥିଲେ ଗଛ ସବୁ, ଫରେଷ୍ଟ ଗାର୍ଡ଼ ଜଗୁଥିଲେ, କିନ୍ତୁ ଏବେ ନାହାନ୍ତି, ଘରଟା ଭାଙ୍ଗି ଯାଇଛି। ଏବେ କ'ଣ ଜଗୁଛି, କିଏ ଜଗୁଛି ମୁଁ ଆଉ ଜାଣିନାହିଁ। ଚାଲୁ ଆମେ ଭିତରକୁ, ଭୟ ଲାଗୁଛି। ବେଳ ସନ୍ଧ୍ୟାଟା 4:30 ଆଡ଼େ ହେଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଭୟ ତ ଲାଗୁଛି। ଆସନ୍ତୁ ଦେଖିବା, ଆସନ୍ତୁ କେଉଁ ଭଳି ହେଇଛି। ରୋଡ଼ ନାହିଁ, କିନ୍ତୁ ଏମିତି ଯଦି ଧୀରେ ଧୀରେ ଚଲେଇ ଗଲୁ, ଗଛ ବି ବାଜୁଛି ଗାଡ଼ିରେ, ମାନେ ଅଳ୍ପ ଜାଗା, ସେଇଥିରେ ଚାଲିଲେ ଧୀରେ ଧୀରେ ଆମେ ଚାଲିଲୁ। ଏଠି ଆମେ ଗାଡ଼ି ରଖିକି ଆଗକୁ ଯିବୁ, କାହିଁକିନା ଆଗକୁ ଯାଇହେବନି। ଝାଉଁବଣ ଭିତରେ ଏମିତି 4-5ଟା ପୋଖରୀ ଅଛି, ଆଗକୁ ଯାଇ ହେବନି। ଆମେ ଏଠି ଗାଡ଼ି ରଖିଦେଲୁ। ଗାଡ଼ି ରଖିଦେଇ ଖାଲି ଆମେ ଚାଲିକି ଆଗକୁ ଯିବୁ। ପୋଖରୀ ସେଠି ଯାଇ ହେବନି। ଏଠି ମୁଁ ଭଏସ୍ ଦେଉଛି, ସେଠି ମୁଁ ଆଉ ସେ ଭଏସ୍ ଦେଇପାରିଲିନି। ମୁଁ ପୁଣି ଅଲଗା ଆସିକି ଭଏସ୍ ଦେଉଛି। ମୁଁ କହୁଛି କି ମୁଁ ଆସିଛି ଝାଉଁବଣକୁ ବୁଲିବା ପାଇଁ, ବୁଲିବା ପାଇଁ ନୁହଁ ଏମିତି, ହଁ ବୁଲିବା ପାଇଁ ଆସୁ, ଦେଖିବା ପାଇଁ। ଦେଖିନଥିଲେ ଜମାରୁ, ମୁଁ ବି ଦେଖିନି, ମୁଁ ଭିତରକୁ କେବେ ଯାଇ ଆସିନଥିଲି। ଏବେ ଫାଷ୍ଟ ଟାଇମ୍ ମୋ ଭିତରକୁ ଆସିବା, ଘର ପାଖରେ, କିନ୍ତୁ ମୁଁ କେବେ ଆସିନାହିଁ।
ପ୍ରଥମ ଥର ମୋ ଦେଖା ବି ଝାଉଁବଣ। ଭଲ ହେଇଛି, କିନ୍ତୁ ଭୟ ଲାଗୁଛି, କାହିଁକିନା ମାନେ ଜଙ୍ଗଲ ଟାଇପ୍ର ଲାଗୁଛି, କିନ୍ତୁ ଜଙ୍ଗଲ ନୁହେଁ, ପାଖରେ ଘର ଅଛି। ତଥାପି ଭୟ ଲାଗୁଛି, କାହିଁକିନା ପୋଖରୀ ତିନି ଚାରିଟା ଖଣ୍ଡେ ପୋଖରୀ ଅଛି। ବେଳବେଳି ହେଇଗଲାଣି, ସନ୍ଧ୍ୟା ଟାଇମ୍, ଭୟ ତ ଲାଗିବ। କିନ୍ତୁ ଏଠି ଯଦି ପିକନିକ୍ ପାଇଁ ଭଲ, ସବୁଠାରୁ ଭଲ ହେଇଛି ଜାଗା। ବହୁତ ମିଶିକି ଆସିବେ ଭଲ, କିନ୍ତୁ ଜଣେ ଦୁଇ ଜଣ ଭଲ ନୁହଁ, ଭୟ ଲାଗେ। ତେଣୁକରି ମୁଁ ସେଇଟା କହୁଛି କି ଦୁଇ ଜଣ ଆସୁଛୁ, ମୋତେ ଭଲ ଭୟ ଲାଗୁଛି। ଏତେ ଟିକେ ଲାଇଟିଂ ଆସୁଛି, କିନ୍ତୁ ଯଦି ଭିତରକୁ ଯିବ, ଜମାରୁ ଲାଇଟିଂ ହିଁ ନାହିଁ, ପୁରା ଅନ୍ଧାର ଅନ୍ଧାର ହେଇଛି। ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଛି ବେଶୀ। ପୋଖରୀ ଆଉ ତା ଭିତରେ ଜଙ୍ଗଲ ଦେଖିଲା ଡର ମାଡ଼ୁଛି। ମୁଁ ପୁରା ଡରି ଡରି ଯାଇଥିଲି। ମୁଁ ଜମା ତ ଯାଇନାହିଁ, ମୁଁ ପୁରା ଡରି ଡରି ଯାଇଥିଲି। ଏ ବାବୁ ଆମର କହିଲେ, ଡରିବାର କ'ଣ ଅଛି, ଆମ ଏରିଆ ଝାଉଁବଣ, କିନ୍ତୁ ସେ ଇଏ ଡରିବାର ନାହାନ୍ତି। ନା, ଡରିବାର କ'ଣ ଅଛି, ଚାଲ। ଅନ୍ଧାର ଟାଇପ୍ର ହେଇଗଲାଣି। ଭିତରକୁ ଆମେ ଯାଇଥିଲୁ। ଏଇଭଳିଆ ତିନି ଚାରିଟା ପୋଖରୀ ଝାଉଁବଣ ଭିତରେ। ଭିତରକୁ ଆମେ ତ ଯାଇଥିଲୁ, ତାପରେ ବୁଲାବୁଲି କରିକି ଚାଲିଲୁ। ଭୟ ତ ଲାଗିଲା, କ'ଣ କରିବା ଆଉ। ଦେଖିଲୁ ଚାରିପିଟି ପୁରା ଚାରିପଟେ ପୁରା କି ବଣ ମନେ ପଡ଼ୁନାହିଁ, ସେ କିଆ ବଣ ଅଛି, ତା ମଝିରେ ଝାଉଁ ବଣ।
ବାଘ ଭାଲୁ ଥିବେ, ବାଘ ନଥିବେ, ଭାଲୁ ଫାଲୁ ଥିବେ।
କେହି ନାହାନ୍ତି ଏଠି।
ଆଉ?
ମଣିଷ ନା। ଏଠି ଗୋଟେ ବଡ଼ ପଡ଼ିଆ ଅଛି।
ନୂଆ ଜାଗା, ଆମେ କେବେ ଆସୁନଥିଲୁ। ଏଇଠି ଆସିକି ଆମ ଶ୍ୱଶୁର ଘର ପାଖକୁ ମୁଁ ଆସିଛି ଫାଷ୍ଟ ଟାଇମ୍।
ମୁଁ ଆସିଥିଲି, ତମେ
2 ଦିନ ତ ଆସୁ ଏଠିକି ଆଉ।
ମୁଁ ଆସିଛି, ତମେ ଆସିନି।
ହଁ, ତମ ଘର ପାଖରେ ତମର ଆସିଥିଲ, ମୁଁ ଆଉ ତ ଆସିନାହିଁ।
କିନ୍ତୁ ମୁଁ ଆସିଛି, ଏତେ ଭିତରକୁ ସବୁ ଗଛ ବେଶୀ ହେଇନଥିଲା।
ବହୁତ ବଡ଼ ବଡ଼ ଜହ୍ନ ଆସିଗଲାଣି।
ଏସବୁ କାଠ ନେଇକି ଆସୁଛନ୍ତି ବନିରୁ। ବନିରୁ ସବୁ କାଠ ନେଇକି ଆସୁଛନ୍ତି।
ବନେରୁ। ସନ୍ଧ୍ୟା ହେଇଗଲାଣି, ଏମାନେ ଆହୁରି ରହୁଥିଲେ ସବୁ।
କଥା ବି ତମେ କହିବ।
ହୁଁ?
କଥା ବି ତମେ କହିପାରିବନି। ଆଲୋ, ଦିନ ସକାଳେ ଯାଉଛ, ଏତିକି କାଠ ନେଇକି ଆସୁଛ। ଆମେ ଯାଇଥିଲୁ ଏତେ ବାଟରୁ, କେତେ କଷ୍ଟ କରି କାଠ ଆସୁଛ।
କଣ କରିବି ମା, ଯାଇବୁ କଣ?
ଚାଲ, ସନ୍ଧ୍ୟା ହେଲାଣି, ଝିଅ କାନ୍ଦୁଥିବ।
ଯିବା, ପଳେଇ ଯିବା।
ସନ୍ଧ୍ୟା ପଡ଼ିଲାଣି, ଯିବା ଆମେ। ଭଲ, କିନ୍ତୁ ଜଙ୍ଗଲ ମାଲ ମୋତେ ଲୋକଙ୍କୁ ଡର ମାଡ଼ୁଛି, କାରଣ ଭୟ ଲାଗୁଛି ଲୋକଙ୍କୁ ବେଶୀ। ଏଠି ତ କେହି ନାହାନ୍ତି।